ନମସ୍କାର, ମୁଁ ଜ୍ଞାନେନ୍ଦ୍ର ନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ପ୍ରେମ। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ପ୍ରେମ ଏକ ଶାଶ୍ୱତ ଦିବ୍ୟ ଧାରା, ଭାବ ଅମୃତର ଏକ ଅମୂଲ୍ୟ ପସରା। ପୁଣ୍ୟତୋୟା ମନ୍ଦାକିନୀ ଭାବନା ରାଜ୍ୟର ପ୍ରେମ ଅକ୍ଷୟ ପୁଣି ଅବିନଶ୍ୱର। ହୃଦୟ କନ୍ଦରର ନିଭୃତ କୋଣରୁ ସ୍ୱତଃ ଝରିପଡ଼େ ସେ ତ ଆବେଗରୁ। ହୃଦୟ ଆନନ୍ଦ ମନ୍ଦିରେ ସେ ତ ପୂଜାରିଣୀ, ପ୍ରତିକ୍ଷଣେ ଝରୁଥାଏ ହୋଇ ନିର୍ଝରିଣୀ। ପ୍ରେମ ଏକ ଅସରନ୍ତି ନଦୀଟିଏ, ବେଳେବେଳେ ଥଳକୂଳ ଲଙ୍ଘିଯାଏ। ପ୍ରେମର ପରିଭାଷା ସବୁଠୁ ମଧୁର, ପ୍ରେମ ଜଳେ ମଗ୍ନ ହୋଇ ନିତ୍ୟ ସ୍ନାନ କର। ପ୍ରେମ ଗାଏ ବସନ୍ତର ମଧୁର ମୂର୍ଚ୍ଛନା, ପ୍ରେମ କରେ କବିତାର ଶବ୍ଦ ସଂଯୋଜନା। ରସିକ ଭାବୁକ କବି ବନ୍ଧା ପ୍ରେମ ଡୋରେ, ଆତ୍ମହରା ହୁଏ ସେ ତ ପଡ଼ିଲେ ପ୍ରେମରେ। ନମସ୍କାର, ଜୟ ଜଗନ୍ନାଥ।